ଆଉ ସାଙ୍ଗ, ବସିଛୁ?
ହୁଁ।
ଆଉ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଇଛୁ, ମାସେ ଦେଢ଼ ମାସ ହେଲା କିଛି ଭିଡ଼ିଓ ଫିଡ଼ିଓ ନାହିଁ। କ'ଣ ଶୋଇପଡ଼ୁଛୁ ନା କ'ଣ ଯେ?
କ'ଣ କରିବା ସାଙ୍ଗ, ଯେଉଁ ଭଳିଆ ବର୍ଷା ହେଉଛି ତୁ ତ ଦେଖୁଥିବୁ।
ହଁ।
ବର୍ଷାରେ ଲାଗୁଛି ଆମର ବର୍ଷ ବର୍ଷ ଶତ୍ରୁତା ଅଛି। ବର୍ଷା ଛାଡ଼ୁ, ଦେଖିବା କ'ଣ କରିବା।
ହଁ ହଉ, ଆଉ ତ ପାଗଟା ବି ଭଲ ଦେଇଛି, ଚାଲୁନୁ କ'ଣ ଗୋଟେ କରିଦେବା।
କ'ଣ କରିବା?
ହଁ, ଠିଆ ଗୋଟେ କ'ଣ କରିଦେବା ଆଉ ଠିଆ କମେଡ଼ି ଫମେଡ଼ି ଦେଖିକି ଗୋଟେ କ'ଣ କରିଦେବା।
ହବ।
ହବ, ଯିବା ତାହେଲେ।
ଚାଲୁନ।
ଚାଲ, କ୍ୟାମେରା ଫ୍ୟାମେରା ନେଇକି ଆସ, ଯିବା କରିଦେବା।
କହିଦେଲୁ ସିନା କରିବା ବୋଲି, କ'ଣ କରିବା ଆଉ କେମିତି କ'ଣ ଲୋକଙ୍କୁ ହସେଇବା? ଲୋକ ହସିବେ ଏଇଠି?
ହସିବେନି? ହସି ହସି ପେଟ ଧରିଦେବେ, ବେଦମ ହେଇଯିବେ ସିଏ ହସି ହସି। ଆଉ ଭାଇ, ଦେଖ କ'ଣ ଆଗକୁ ହେଉଛି, ଦେଖ ଦେଖ ଭିଡ଼ିଓରେ କ'ଣ ହେଉଛି।
କ'ଣ କହିବି ସାଙ୍ଗ, ଆଗକାଳରେ ଗୀତ ଥିଲା କି ମନୋରମ, କି ଫିଲିଙ୍ଗସ୍, କି କୋମଳତା। ଆଉ ଏବେକା ଗୀତ ଦେଖୁନୁ। ଏବେକା ଗୀତରେ ଗୋଟେ କ'ଣ ମଝିରେ ଗୋଟେ ଗୀତ ଥିଲା, ହାତ କାଟି ରକ୍ତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ। ନାଇଁ ନାଇଁ, ମୁଁ କହିବା କଥା, ତମେ ଯଦି ମନର ଆଦାନ ପ୍ରଦାନ କଲ, ହାତ କ'ଣ କାଟିବୁ? ତୁ ତ ଯିବୁ, 3 ଟଙ୍କିଆ ପେନ୍ ଗୋଟେ ଆଣିବୁ, କାଗଜରେ ତୋ ନାଁ କି ତା ନାଁ ଲେଖିବୁ, ହାତ କ'ଣ କାଟିବୁ? ତାପରେ ପୁଣି କ'ଣ କହୁଛୁ ନା, ଛାତି ଚିରି ହୃଦୟରେ ରଖିଦେଲି ମୁଁ। ନାଇଁ ନାଇଁ, ତୁ କ'ଣ ହନୁମାନ? ଆଁ? ଛାତି ଚିରିକି ତୁ ତା ନାଁ ଲେଖିବୁ? ଏଠି ତୁ ସିଆଡ଼େ ଛାତି ଚିରିକି ମେଡ଼ିକାଲରେ ପଡ଼ିଥିବୁ, ତୋ ମାଣ୍ଡୁକି ଆସିକି ଆଉ କିଏ ଖୁମ୍ପି ଦେଇଥିବ। ସେ କଥା ସବୁ ଭୁଲ ଭାଲ କଥା, ସମସ୍ତେ ବୁଝାବୁଝି କରିକି କରିବୁ। ହାତ କାଟିଦେବି, ଛାତି ଚିରିଦେବି, ଏଗୁଡ଼ା ସବୁ କ'ଣ ବେ?
ଆଉ କ'ଣ ସାଙ୍ଗ, ସେତିକି? ଶୁଣନ୍ତୁ, ଆଉ ଗୋଟେ ମଝିରେ ଗୋଟେ ଗୀତ ବାହାରିଥିଲା, ମୁଁ ଯାଇଥିଲି ନନ୍ଦନକାନନ, ମୋର ଚିରି ହେଇଗଲା କାନ, କେତେ ରକ୍ତ ବହିଲା, ଭାରି ଦରଦ ଲାଗିଲା, ଆଉ ଯିଏ ଦେଖିଲା ସିଏ କହିଲା କ'ଣ ହେଲା ଲୋ ଗୋରୀ। ତୁ ତ 50 ଟଙ୍କା ଟିକେଟ୍ କରିକି ଯାଇଛୁ ନନ୍ଦନକାନନ ବୁଲିବାକୁ, ତୋର ଭାଲୁ ସହିତ ଲାଗିବା କ'ଣ ଦରକାର? ମାନେ ତୋର ଭାଲୁ ସହିତ ଲାଗିବା କ'ଣ ଦରକାର? ତୋ 50 ଟଙ୍କା ଟିକେଟ୍ଟା କଲୁ, ଦେଖିବୁ ବାଘ ଭାଲୁ, ଦେଖିକି ଆସିବୁ ନନ୍ଦନକାନନ। ତୁ ଭାଲୁ ସହିତ କାହିଁ ଖେଳୁଥିଲୁ? ଭାଗ୍ୟ ଭଲ ଲୋ ଝିଅ, ଖାଲି ତୋର କାନଟା ଛିଣ୍ଡେଇଛି, ନହେଲେ ତୋତେ କଞ୍ଚା ଚୋବେଇ ଦେଇଥାନ୍ତା। କ'ଣ ସାଙ୍ଗ କହୁନୁ?
ଠିକ ଠିକ, ଏବେକା ଗୀତ ଆଉ ସାଙ୍ଗ କ'ଣ କହିବି।
କହନି କହନି।
କ'ଣ ସାଙ୍ଗ ସେତିକି? ମଝିରେ ଯୋଉ ଗୀତ ଗୁଡ଼ା ବାହାରିଥିଲା, ସେ ଗୀତ ଗୁଡ଼ା ନେଇକି ଆଜି ଯାଏଁ ବି ମୁଁ କନଫ୍ୟୁଜ୍ ଅଛି। କ'ଣ ଗୋଟେ ଗୀତ ଥିଲା, ହଁ, କାଉ ତୋ ବୋଉକୁ ନଉ। ତା ବୋଉ କ'ଣ ଚୁଙ୍ଗୁଡ଼ି ଶୁଖୁଆ ନା ବାତ୍ୟା ମାଛ ବା? ଆଉ ତା ବୋଉକୁ ନେଇକି ପଳେଇବ? ତା ବୋଉ ବା ଗୋଟେ 56 କିଲିକିଆ ଚାଉଳ ବସ୍ତା। ଜମା ନୁହଁ, କାଉର ଥଣ୍ଟ ଭାଙ୍ଗିଯିବ। ଭାଗ୍ୟ ଭଲ ତା ବୋଉ ହାପୁଡ଼େ ତୁ ଧରା ପଡୁନି ରେ ପୁଅ, ନହେଲେ ତା ବୋଉ ତୋତେ ଖାସୁ କରିଦେଇଥାନ୍ତା।
ହଁ ରେ ସାଙ୍ଗ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେଉଁମାନେ ଗୀତ ଲେଖୁଛନ୍ତି କ'ଣ ଭାବିକି ଲେଖୁଛନ୍ତି। ଗୀତରେ ଟିକେ ବି ଲଜିକ୍ ନାହିଁ। ମଝିରେ ସେ ଗୀତଟା କ'ଣ ଥିଲା, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ୍ କୁଇନ୍। ମୋର କହିବା କଥା, ତୋର ତ ଏଇଟା ପାଠପଢ଼ା ବୟସ, ତୁ ପାଠ ଫାଠ ପଢ଼ିକି ପୋଲିସ କି ଇଞ୍ଜିନିୟର ହବୁ, ଆଲବମ୍ କୁଇନ୍ କ'ଣ ପୁଣି ହବୁ? ହଁ, ଆଲବମ୍ କୁଇନ୍ କ'ଣ ହବୁ? ତୁ ପାଠ ସାଠ ପଢ଼ିକି ପୋଲିସ ଫୋଲିସ ହବୁ, ଆଲବମ୍ କୁଇନ୍ ହବୁ କାହିଁ? ତୁ ରଜ କୁଇନ୍ ହଉନୁ? ରଜ କୁଇନ୍ ହେବାଟା କ'ଣ ଖରାପ? ହଁ, ଚକୁଳି କେତେଟା କ'ଣ ତୁ କହିପାରିବୁ ଟି? ହଁ, ଯା ଗୋଡ଼ ହାତ ଠିକ୍ ସେ ଧୋଇକି ପାଠ ଯା ପଢ଼ିବୁ। ଆଲବମ୍ କୁଇନ୍ ହବ, ଆଲବମ୍ କୁଇନ୍। ସାଙ୍ଗ, କାଳିଆ ଯାଉଛି, କାଳିଆକୁ ଡାକୁନୁ।
ଆରେ କାଳିଆ, ଏଡେ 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 କୁଆଡ଼େ?
ଡୁଆ ଡୁଆ, କାଳିଆ ନାଇଁ, କାଳି ସାଇଡରେ ହେଲା।
ହଁ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା। ଆମେ ଏଠି କଥା ହଉଥିଲୁ ୟାର ମୋର, ଆମ ଯୋଉ ଏବେକା ଗୀତ ସବୁ ବାହାରୁଛି ସେ ବିଷୟରେ କଥା ହଉଥିଲୁ। ଟିକେ ଆପଣ କିଛି କୁହନ୍ତୁ ଏ ଗୀତ ବିଷୟରେ।
ଏ ଭାଇ, କହନି କହନି, ଏବେକା ଯୋଉ ଗୀତ ନୁହଁ, ଖାଲି ବାଳରେ ବାଳରେ ଉଡୁଛି। ସେ ଗୀତ ଏବେ ଗୋଟେ ଗୀତ ଥିଲା କ'ଣ ନା, ତୁ ମେଘ ହେଇଯା ମୋତେ ସାଥେ ନେଇଯା, ଆଉ ତୁ ବର୍ଷା ହେଇଯା ମୋତେ ଭିଜେଇ ଦେଇଯା। ଶଳା, ତୋର ଯଦି ବର୍ଷାରେ ଭିଜିବାର ଅଛି, ତୁ ଗୋଟେ କାମ କରିଦେବୁ, 2 ପାଲି ପାଣି ଢାଳି, ନହେଲେ ଏ ଯୋଉ 16 ହଜାର ରହୁଛି ଏଠି, ଯୋଉ ଶାଳ ରହୁଛି ସେଠି, ଯେତେ ଭିଜିବା ଭିଜିବ। ଆଉ ବର୍ଷାରେ ସିଏ କ'ଣ ବର୍ଷା ହବ? ଶଳା, ସେଇ ଦିନଠୁ ଏମିତି ବର୍ଷା ହେଉଛି, ଆମ ଘର ବୁଡ଼ି ପାଣି ଆଣ୍ଠୁଏ। ଶଳା, ଆଜି ପାଣି ଛାଡ଼ିଲା ଯେ ମୁଁ ଆସିକି ଭିଡ଼ିଓ କରୁଛି। ମେଘ ହେଇଯା, ବର୍ଷା ହେଇଯା, ପ୍ରେମିକକୁ ପ୍ରେମିକା ରେଞ୍ଜରେ ରଖିବ ନା ଆଉ ଆସିକି କ'ଣ ବର୍ଷା ହେଇଯିବ?
ହଁ ସାଙ୍ଗ, ତୋ ମେଘ କଥାରୁ ମନେ ପଡ଼ିଲା, ଆଉ ଗୋଟେ ମଝିରେ ଗୀତ ଥିଲା, ମେଘରେ ମେଘ କହିଯା ମେଘ
କେତେ ଦୂରେ ମୋର।
ପ୍ରିୟା ପ୍ରିୟା ମନ ଇଚ୍ଛା ହଉନି, ମୁଁ କହିସାରିଲା ପରେ କହିବ ହେଲା। କେତେ ଦୂରେ ମୋର ପ୍ରିୟା। ମେଘ, ତୋ ପ୍ରିୟା ଯଦି ମିଳିନି ତୋତେ, ତୁ ମେଘ କ'ଣ ପଚାରୁଛୁ? ମେଘ ତମ ଗାଁ ଡାକୁ ନା GPS system? ତୁ ମେଘକୁ କ'ଣ ପଚାରୁଛୁ? ତୋ ପ୍ରିୟା ଯଦି ମିଳିଲାନି, ତୁ କଲ୍ କିମ୍ବା ମେସେଜଟେ କରିଦେବୁ, ପ୍ରିୟା ମିଳିଯିବ। ତୁ ମେଘକୁ କ'ଣ ପୁଣି ପଚାରୁଛୁ? ହଁ, ତୋ ପ୍ରିୟା ନ ମିଳୁଛି, ତୁ ଖାଇ ପିଇକି ଥିରେ ଘରେ ଶୋଇବୁ। ମେଘକୁ ପୁଣି କ'ଣ ପଚାରୁଛୁ? ହଁ, ମେଘ ତୋ ମାଉସୀ ପୁଅ ଭାଇ? ହଁ, ଶଳାକୁ ବଜେଇବି ଧରିକି। ହେ।
ଏ ଭାଇ, ତୁ ସେ ଆଲବମ୍ କଥା ଛାଡ଼େ। ଏବେକା ଯେଉଁ ସ୍ୟାଡ଼ ସଙ୍ଗ ରାଇଟର୍ ଅଛନ୍ତି, ସିଏ ଏମିତି ଗୀତ ଲେଖିବେ, ବିଶ୍ୱାସ କରିବନି, ଯିଏ ଭଲ ନ ପାଉଥିବ ସିଏ ବି 3.5 ଦିନ କାନ୍ଦିବ। ଆଉ ଗୋଟେ ଗୀତ ନଥିଲା, କେମିତି ଭୁଲିବି ସେ ଅଭୁଲା ଦିନ, ତୋ ମନରେ ଥିଲେ ଦିନା ମୋ ପାଇଁ ପ୍ରେମ। ଶଳା, ତୁ ଗୋଟେ ବେହିଆଟେ କିରେ? ତତେ ତ ସିଏ ଛାଡ଼ିକି ପଡ଼ିଲା, ତୁ କେଉଁ ବାଳକୁ ତାକୁ ମନେ ରଖୁଛୁ? ଆଉ ପୁଣି ସିଏ କ'ଣ କହିଲା ନା, ସିଏ ଅଭୁଲା ଦିନ ଭୁଲେଇ ପାରୁନି। ଆରେ ତୁ ଗୋଟେ କାମ କରିବୁ, ଶିବ ବାବାଙ୍କୁ ଯିବୁ, ଗୋଟେ 21 ଟଙ୍କିଆ ଅରୁଆ ଗଞ୍ଜେଇ ଯାଚିବୁ, ଆଉ ଗୋଟେ ଭଲ କାନିକା ଭୋଗଟେ କରିବୁ, ପ୍ରଭୁଙ୍କୁ ବର ମାଗିବୁ, ପ୍ରଭୁ ମୋତେ କେମିତି ସେ ଅଭୁଲା ଦିନ ଭୁଲେଇ ଦିଅ। ଆରେ ବାଳ, ତମକୁ କିଏ ସେ ପ୍ରେମ କରିବାକୁ କହୁଛି? ଆଉ ମାଣ୍ଡୁ ଛାଡ଼ିକି ଗଲା ପରେ ସେ ଆଣ୍ଠୁ ଗଣ୍ଠି ଛିଡ଼େଇକି ସିଙ୍ଗାଣି ବୁହାଇକି ସେ କାନ୍ଦିବାକୁ କିଏ କହୁଛି? ନା, ମୁଁ ଭୁଲି ପାରୁନି, ଚାଲ।
ହଁ, ଗୋଟେ କ'ଣ କହିବି, ଛାଡ଼େ। କ'ଣ ମନେ ପଡ଼ୁଥିଲା କ'ଣ କହିଲୁ? ହଁ, ଗୋଟେ ଗୀତ ଥିଲା କ'ଣ, ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି। ନାଇଁ, ତୋ ମାଣ୍ଡୁ କ'ଣ ଅକ୍ସିଜେନ୍? ସେ ମିଛରେ କହିଲେ ତୁ ବଞ୍ଚିଯିବୁ? ତୁ ଗୋଟେ କାମ କର, ତା ନମ୍ବରଟା ମୋତେ ଦେ, କି ମଲା ଆସିକି ତାକୁ ଡାକିଦେବି ଆଉ ସେ ବଞ୍ଚିଯିବ ବିଚାର ଲୋକ, ଆଉ କ'ଣ।
ମତେ ଟିକେ, ମତେ ଟିକେ, ମତେ ଟିକେ।
ଆଉ କ'ଣ ଯେ, ଆରେ ଗୀତ ଗୋଟେ ସେନ୍ସ ନାହିଁ ଗୀତ ସେ।
ଛାଡ଼ ସାଙ୍ଗ, ଇଏ ତ ଗଲା ଗୀତ କଥା। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି କେତେଟା ଫିଲ୍ମ ବି ଅଛି କହୁଛି, ତା ଭିତରୁ ଅଛି ଆ ଜହ୍ନରେ ଲେଖିବା ନା। ଶଳା, ତୁମକୁ ଆଉ କେଉଁଠି ଜାଗା ମିଳିଲାନି, ଶଳା ଡାଇରେକ୍ଟ ଯାଇକି ଜହ୍ନରେ ଲେଖିଦେବ। ଶଳା, ମୋ ବିଚାର ଲେଖିଦେଉନ ନା। ନା, ଆମେ ଜହ୍ନରେ ଲେଖିବୁ ନା, ଏମିତି ତମେ ଭଲ ପାଉଛ। ଯା ଯା ଯା।
ଛାଡ଼ ସାଙ୍ଗ, ଏମିତି କହୁଥିଲେ କେତେ କେତେ ନୂଆ ନୂଆ କଥା ବାହାରିବ। କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଶେଷରେ କହିବାକୁ ଚାହୁଁଛି, ଆମେ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ। କିନ୍ତୁ ଏବେ ଲୋକମାନଙ୍କର ଓଡ଼ିଆ ଫିଲ୍ମ କିମ୍ବା ଓଡ଼ିଆ ଗୀତ ପ୍ରତି ଆସ୍ତେ ଆସ୍ତେ ଭଲ ପାଇବା କମି କମି ଯାଉଛି। ଆମେ କେମିତି ଚାହିଁବା କି ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଗୀତ ପାଇଁ ଆମ ଭଲ ପାଇବା ସୁଦୃଢ଼ ହେଇକି ରହୁ।
ଏହା ଯାହା ଥିଲା ସାମାନ୍ୟ କମେଡ଼ି ପାଇଁ, ଆପଣଙ୍କୁ ଟିକେ ହସେଇବାର ଛୋଟ ପ୍ରୟାସଟେ ଥିଲା।
5 ଇଞ୍ଚର।
ଆଉ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍,
ସବସ୍କ୍ରାଇବ୍,
ସେୟାର
ଜରୁର କରିବେ।
ଆଉ ଘଣ୍ଟିଟା ବଜେଇ ଦିଅନ୍ତୁ, ହେଲା।
ବଜେଇନା ବଜଉନା।